ନମସ୍କାର, ମୁଁ ପ୍ରତୀଶି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜର ଚ୍ୟାନେଲ ଓଡ଼ିଆ ଡାଡି ରେସିପିକୁ।
କମ୍ ସାମଗ୍ରୀ ଆଉ କମ୍ ସମୟ ଭିତରେ ବହୁତ ସହଜରେ ଆମେ ଗୋଟେ ରେଷ୍ଟୁରାଣ୍ଟ ଷ୍ଟାଇଲର ଗାର୍ଲିକ୍ ବଟର୍ ନାନ୍ ବନେଇବା, ଆଉ ସେ ବି ତାୱାରେ। ଏହି ଭିଡ଼ିଓରେ ଆପଣ ଦେଖିପାରିବେ, ଆମେ 2ରୁ 3 ଘଣ୍ଟା ଡୋକୁ ରଖିକି ଜମା ବି ୱେଟ୍ କରିବାନି। ବହୁତ ଅଳ୍ପ ସମୟ ଭିତରେ ଆମେ ଫଟାଫଟ ଗୋଟେ ଗାର୍ଲିକ୍ ବଟର୍ ନାନ୍ ବନେଇଦେବା। କ'ଣ ଟେକ୍ନିକ୍ ଆମେ ଏଠି ଆପ୍ଲାଏ କରିଛେ ଜାଣିବା ପାଇଁ ପୁରା ଭିଡ଼ିଓଟିକୁ ମନ ଦେଇକି ଦେଖନ୍ତୁ।
ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ହଁ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ, ଆଉ ଗୋଟେ କଥା, ସବସ୍କ୍ରାଇବ୍ କଲା ପରେ ସାଇଡ୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କଲେ ମୋର ଲାଟେଷ୍ଟ ଭିଡ଼ିଓଜ ଗୁଡ଼ିକର ଅପଡେଟ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ଗାର୍ଲିକ୍ ବଟର୍ ନାନ୍ ବନେଇବା ପାଇଁ ଆମେ ଗୋଟେ ଜାଗାରେ ଗୋଟେ କପ୍ର ମଇଦା ନେଇ ସେଥିରେ ଆଡ଼୍ କରିଦେଲେ ଗୋଟେ ଚାମଚର ଯେକୌଣସି ଖାଇବା ତେଲ। ଏବେ ଆମେ ଆଡ଼୍ କରିବା 1/4 କପ୍ର ଦହି। ନେକ୍ସଟ ଆମେ ଆଡ଼୍ କଲେ ଆମ ଟେଷ୍ଟ ହିସାବରେ କିଛି ଲୁଣ, ହାଫ୍ ଚାମଚର ଖାଇବା ସୋଡ଼ା ଆଉ ଗୋଟେ ଚାମଚର ବେକିଂ ପାଉଡ଼ର, ଗୋଟେ ଚାମଚର ରସୁଣ, ଏପରି ଛୋଟ ଛୋଟ କଟାଯାଇଥିବା ରସୁଣ ନେଇଗଲେ। ଆଉ ଆପଣ ଚାହିଁଲେ କିଛି ଚିନି ଦେଇପାରନ୍ତି। ଏବେ ଆମେ ମଇଦାଟିକୁ ଭଲ ଭାବରେ ମିଶାଇଦେବା ହାଲକା ହାଲକା ପାଣି ଦେଇ। 5 ମିନିଟ୍ ପାଖାପାଖି ୟାକୁ ଚକଟିଲା ପରେ ଦେଖନ୍ତୁ, ଗୋଟେ ବଢ଼ିଆ ଡୋ ଆମର ରେଡ଼ି ହେଇଗଲା। ବର୍ତ୍ତମାନ ୟାକୁ ଟିକେ ଆମେ ସଫ୍ଟ କରିବା ପାଇଁ ଉପରୁ ଏହିପରି ଭାବରେ ଗୋଟେ ଟି ସ୍ପୁନର ଖାଇବା ତେଲ କି ଘିଅ ଦେଇପାରିବା। ତାପରେ ୟାକୁ ଭଲ ଭାବରେ ମିଶାଇ ଦେଇ ଆମେ ୟାକୁ 30 ମିନିଟ୍ସ ପର୍ଯ୍ୟନ୍ତ, ମାନେ ଅଧଘଣ୍ଟା ପର୍ଯ୍ୟନ୍ତ ୟାକୁ ରେଷ୍ଟ କରିବାକୁ ଛାଡ଼ିଦେବା। ଆମକୁ ଏଠି 2-3 ଘଣ୍ଟା ଜମା ୱେଟ୍ କରିବା ଦରକାର ନାହିଁ। ଯଦି ଆପଣଙ୍କର ଏନଭାୟରମେଣ୍ଟ ବହୁତ ଥଣ୍ଡା ଅଛି, ତାହେଲେ ଟିକେ ହାଲକା ଗରମ ଜାଗାରେ ଆପଣ ତାକୁ ରଖିବେ। 30 ମିନିଟ୍ ୱେଟ୍ କଲେ ସଫିସିଏଣ୍ଟ। ଦେଖନ୍ତୁ, ଆମେ ସମାନ ଭାଗରେ ଚାରିଟା ଗୁଳା ବଡ଼ ବଡ଼ କରି ବନେଇଦେଲେ। ଏବେ ଆମେ ୟାକୁ ବେଲିବା। ବେଲିଲା ବେଳେ ଧ୍ୟାନ ରଖିଥିବେ, ଟିକେ ମୋଟା ରଖିବାକୁ ବେଲିବେ, ବେଶୀ ପତଳା କରିବେନି। ଆମର ଫାଇନାଲି ଯେତେବେଳେ ବେଲା କମ୍ପ୍ଲିଟ୍ ହେଇଯିବ, ଏହିପରି ଭାବରେ ଆମେ ଉପରୁ ତାକୁ ଟିକେ ପାଣି ଏହିପରି ଭାବରେ ଲଗେଇଦେବା। ତାୱାଟିକୁ ଅଲରେଡ଼ି ଆମେ ହାଇ ଫ୍ଲେମ୍ରେ ଗରମ କରିକି ଆଗରୁ ରଖିଥିଲେ। ନାନଟିକୁ ତାୱାରେ ଦେବା ପରେ ଯେଉଁ ହାଇ ଫ୍ଲେମ୍ ଥିବ ତାକୁ ହାଲକା କମ୍ କରିଦେବେ, ମାନେ ମିଡ଼ିୟମ୍ ହାଇ ଫ୍ଲେମ୍ରେ ହିଁ ରଖିବେ। ଦେଖନ୍ତୁ, ବଢ଼ିଆ ସୁନ୍ଦର ଭାବରେ ଆମ ନାନଟା ଫୁଲିଗଲାଣି। ଏବେ ଆମେ ନେକ୍ସଟ ଷ୍ଟେପ୍ ହେଉଛି ତାୱାଟିକୁ ଏହିପରି ଭାବରେ ପୁରା ଓଲଟେଇ ଦେବା। ଓଲଟେଇ ଦେଇକି ତାକୁ ଗ୍ୟାସ୍ ଫ୍ଲେମ୍ରେ ଆମେ ସେକିବା। ନାନ୍ ଉପରେ ବଟର୍ ଗାର୍ନିସିଂ ଦେବା ପାଇଁ ଆମେ ନେଇଯାଇଛେ 2 ଚାମଚର ବଟର୍, ଆଉ ସେଥିରେ ନେଇଯିବା ଗୋଟେ ସ୍ପୁନ୍ର ଚପ୍ଡ ଗାର୍ଲିକ୍, ମାନେ ଛୋଟ କଟାଯାଇଥିବା ରସୁଣ, ଆଉ କିଛି ଚୁନ ଚୁନ କରି କଟାଯାଇଥିବା ଧନିଆ ପତ୍ର ଏଥିରେ ଆଡ଼୍ କରିଦେବା। ଦେଖନ୍ତୁ, ଯେତେବେଳେ ନାନ୍ଟା ପୋଡ଼ି ହେଇକି ଉପରକୁ ଆସିବ, ସେତେବେଳେ ଆମେ ଏଇ ଯେଉଁ ଗରମ କରିକି ରଖିଥିଲେ ବଟରଟା ଆମର, ତାକୁ ତା ଉପରେ ଆଡ଼୍ କରିଦେଲେ। ତ ଆମର ବର୍ତ୍ତମାନ ରେଡ଼ି ହେଇଗଲା। କେତେ ସହଜ, ସୁବିଧା ଆଉ କେତେ ଆରାମସେ ଆମେ ବନେଇଦେଲେ ଗାର୍ଲିକ୍ ବଟର୍ ନାନ୍। ଗୋଟେ କଥା ଧ୍ୟାନ ରଖିବେ ଯେ ତାୱାଟି ଆମେ ଯାହାଟା ନେଉଛେ ସେଟା ନନଷ୍ଟିକ୍ ହେବନି। ସେଇଟା ଆଇରନ୍ର ଯଦି ତାୱା ହୁଏ, ମାନେ ଲୁହାର ଯଦି ତାୱା ହୁଏ, ତାହେଲେ ବହୁତ ହି ଭଲ। ଏବଂ ୟା ଟେଷ୍ଟଟିକୁ ଏନ୍ଜୟ କରନ୍ତୁ ପନିର ବଟର ମସଲା କିମ୍ବା ପନିର ଚଟପଟା କଢ଼େଇ ପନିର। ମୁଁ ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ବି ଚଟପଟା କଢ଼େଇ ପନିରର ରେସିପିର ଲିଙ୍କ ସେୟାର କରିଛି, ଆପଣ ତାକୁ ଦେଖିପାରିବେ। ଆପଣ ଏଇ ରେସିପିଟି ଟ୍ରାଏ କରି ଆପଣଙ୍କ ଅନୁଭୂତି ତଳେ ଥିବା କମେଣ୍ଟ ବକ୍ସରେ ସେୟାର କରନ୍ତୁ। ତାହେଲେ ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପିରେ। ଧନ୍ୟବାଦ।
ଏ ଫେସ୍ ଆଇକନ୍ଟିକୁ କ୍ଲିକ୍ କରି ଓଡ଼ିଆ ଡାଡି ରେସିପିକୁ ସବସ୍କ୍ରାଇବ୍ କରନ୍ତୁ।